ବିଜେପିର ଯଦି ଆପଣ ଫୁଲ ଫର୍ମ ନେବା ପାଇଁ ଚାହିଁବେ, ତେବେ ପି ରେ ପାଣ୍ଡିଆନ ବି ଅଛନ୍ତି, ପି ରେ ପ୍ରଧାନ ବି ଅଛନ୍ତି। ଯଦି ବିଜେଡି କୁ ଆସୁଛନ୍ତି, ତେବେ ଡି ରେ ଧର୍ମେନ୍ଦ୍ର ବି ଅଛନ୍ତି ଆଉ ପି ରେ ପାଣ୍ଡିଆନ ଅଛନ୍ତି। ତେବେ ଓଡ଼ିଶାର ରାଜନୀତିକୁ ପାଣ୍ଡିଆନ ଏବଂ ଧର୍ମେନ୍ଦ୍ରଙ୍କ କବ୍ଜା ଭିତରେ ଆଣି ପୁଣି ଥରେ ଏକ ମିଳିତ ସରକାର କୋଉଠି ନା କୋଉଠି, ତେଣୁ କୋଉଠି ନା କୋଉଠି ଏ ସମୀକରଣ ସାଧାରଣ ରାଜନୈତିକ ବିଶ୍ଳେଷକ ଏବଂ ରାଜନୀତି ଭିତରେ ଥିବା ଲୋକମାନଙ୍କ ନଜରର ଆଢୁଆଳରେ ଏ ଖେଳ ଆରମ୍ଭ ହୋଇଯାଇଅଛି। ତାହାରି ଭିତରେ ପୁଣି ଥରେ 1994 ମସିହାର ଭିତ୍ତିଭୂମି ସୃଷ୍ଟି ହୋଇପାରେ ଆମ ଓଡ଼ିଶା। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଆଡାନୀଙ୍କର ବିଜନେସ୍ ଓଡ଼ିଶାରେ ଅଛି ଆଉ ଆଡାନୀଙ୍କର ସମ୍ପର୍କ ଓଡ଼ିଶା ଦେଇ, ମାନେ ଓଡ଼ିଶା ମାଧ୍ୟମ ହେଲା ପରେ ଆମେରିକାର ଜୁଡ଼ିସିଆଲ ସିଷ୍ଟମ ୟା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛି ଏବଂ ଲୁକଆଉଟ୍ ଲଗେଇଛି। ସେଥିରେ କୁହାଯାଉଅଛି କି ଘୁଷଖୋରି କରାଯାଇ ଆମେରିକାର ଇନଭେଷ୍ଟରମାନଙ୍କୁ ପ୍ରଲୋଭନା ଦେଖେଇକିରି ଆଡାନୀ ଗ୍ରୁପ ଅଫ୍ କମ୍ପାନୀ ଆମେରିକାର ବିଜନେସମ୍ୟାନ ମାନଙ୍କ ଠାରୁ ମିଲିୟନ୍ସ ଅଫ୍ ଡଲାର ଉଠେଇଛନ୍ତି। ଆଡାନୀ ଯେତେବେଳେ ନିଜର ବିଜନେସ୍ ଓଡ଼ିଶାରେ ଆରମ୍ଭ କଲେ ଏବଂ ଆମେରିକାର ଅଦାଲତ କହୁଅଛି କି ଓଡ଼ିଶାର ଅଫିସିଆଲ୍ସ ମାନଙ୍କୁ ବ୍ରାଇବ୍ ଦିଆହେଇଛି, ଘୁଷ ଦିଆହେଇଛି ଏବଂ ଏଠାରୁ ପ୍ରୋଜେକ୍ଟ ନିଆଯାଇଛି, ଫଳସ୍ୱରୂପ ଗୋଟିଏ ବିଜନେସର ଚେୟାରପର୍ସନରୁ ସେ ବର୍ତ୍ତମାନ ଇସ୍ତଫା ଦେଇସାରିଛନ୍ତି। କିନ୍ତୁ ବୋଝ ଏବଂ ତାଙ୍କ ଉପରେ ଯେଉଁ ଚାବୁକ ଚାଲିବା ଆରମ୍ଭ ହୋଇଯାଇଛି, ତା ଆମେରିକାର ଇନଭେଷ୍ଟରମାନଙ୍କ ଠାରୁ ଉଠେଇଥିବା ଅର୍ଥ ବାବଦକୁ, ଯାହାର ଚେନ୍ ଡାଇରେକ୍ଟ ଓଡ଼ିଶା ସହିତ ମିଶୁଛି। ଇଏ ହେଉଛି ମୌକା। ୟାରି ଭିତରେ ଚୌକା ମାରିବା ପାଇଁ ରେଡି ଅଛନ୍ତି ଭି କେ ପାଣ୍ଡିଆନ ବୋଲିକିରି ଯେଉଁମାନେ ବଡ଼ ବଡ଼ ଅର୍ଥ ବିଶେଷଜ୍ଞମାନେ ଅଛନ୍ତି, ତାଙ୍କର ରାୟ। କେହି ଜଣେ ଅଛି ଓଡ଼ିଶାର ପରିପ୍ରେକ୍ଷୀରେ ଆଡାନୀ ସମୂହଙ୍କୁ ସାହାଯ୍ୟ କରିବା ପାଇଁ, ସେ ହେଉଛନ୍ତି ଜଣେ ବ୍ୟୁରୋକ୍ରେଟ୍, ଯିଏ ଭୂତପୂର୍ବ ବ୍ୟୁରୋକ୍ରେଟ୍ସ ଥିଲେ। ଭୂତପୂର୍ବ ବ୍ୟୁରୋକ୍ରେଟକୁ କୁହାଯାଉଅଛି କି ସେ ଏତେ ସୁନ୍ଦର ଭାବରେ ରାଜନୈତିକ ସନ୍ତୁଳନକୁ ସମ୍ଭାଳି ରଖିଥିଲେ ଏବଂ ତାଙ୍କୁ ହିଁ ବଦନାମ କରାଗଲା ଏବଂ ତାଙ୍କୁ ବଦନାମ କରିକିରି ଏକ ନୂଆ ସରକାର ଓଡ଼ିଶାବାସୀଙ୍କ ଉପରେ ଲଦି ଦିଆଗଲା। ୟାରି ଭିତରେ ରାହୁଲ ଗାନ୍ଧୀଙ୍କର ଭୋଟ ଚୋରି ଏବଂ ତା ସହିତ ପୁଣ୍ୟ ପ୍ରସୂନ ବାଜପେୟୀ, ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ପୁଣ୍ୟ ପ୍ରସୂନ କହୁଛନ୍ତି କି କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଅନେକ ଗୁଡ଼ିକ ମେମ୍ବର ଅଫ ପାର୍ଲାମେଣ୍ଟର ଇଲେକ୍ସନରେ ଧାନ୍ଦଲି ହୋଇଅଛି ବୋଲିକି ଅଭିଯୋଗ ଲଗାଯାଉଅଛି, ଯାହାର ତଥ୍ୟ ସେମାନେ ଇଲେକ୍ସନ କମିଶନର ପାଖରୁ ନେଇଛନ୍ତି। ପୁଣି ଆପଣମାନଙ୍କୁ ନେଇ ଆସୁଛି, ଦିନ ଥିଲା ବିଜେଡି ବିଜେପି ଭିତରେ ଡି ଆଉ ପି ଟାକୁ କମନ, ଯେମିତି ଆମ ନରେନ୍ଦ୍ର ଦାମୋଦର ଦାସ ମୋଦି କୁହନ୍ତି ଏ ପ୍ଲସ୍ ବି ର ହୋଲ ସ୍କୋୟାରରେ 2AB कहाँ से आया, ସେମିତି ପି ଆଉ ଡି ଭିତରେ କୌଣସି ସମ୍ପର୍କ ନାହିଁ। ବିଜେପିର ଯଦି ଆପଣ ଫୁଲ ଫର୍ମ ନେବା ପାଇଁ ଚାହିଁବେ, ତେବେ ପି ରେ ପାଣ୍ଡିଆନ ବି ଅଛନ୍ତି, ପି ରେ ପ୍ରଧାନ ବି ଅଛନ୍ତି। ଯଦି ବିଜେଡି କୁ ଆସୁଛନ୍ତି, ତେବେ ଡି ରେ ଧର୍ମେନ୍ଦ୍ର ବି ଅଛନ୍ତି ଆଉ ପି ରେ ପାଣ୍ଡିଆନ ଅଛନ୍ତି। ତେବେ ଓଡ଼ିଶାର ରାଜନୀତିକୁ ପାଣ୍ଡିଆନ ଏବଂ ଧର୍ମେନ୍ଦ୍ରଙ୍କ କବ୍ଜା ଭିତରେ ଆଣି ପୁଣି ଥରେ ଏକ ମିଳିତ ସରକାର କୋଉଠି ନା କୋଉଠି, କୋଉଠି ନା କୋଉଠିର ଅର୍ଥ ହେଲା କିଛି ଜିନିଷ ୟୁଟ୍ୟୁବର ଗାଇଡଲାଇନକୁ ଆଖି ଆଗରେ ରଖି ଆମମାନଙ୍କୁ ଲୁଚେଇବା ପାଇଁ ପଡ଼େ। ତେଣୁ କୋଉଠି ନା କୋଉଠି ଏ ସମୀକରଣ ସାଧାରଣ ରାଜନୈତିକ ବିଶ୍ଳେଷକ ଏବଂ ରାଜନୀତି ଭିତରେ ଥିବା ଲୋକମାନଙ୍କ ନଜରର ଆଢୁଆଳରେ ଏ ଖେଳ ଆରମ୍ଭ ହୋଇଯାଇଅଛି, ଯାହା ସୂଚନା ବର୍ତ୍ତମାନ ନ୍ୟାସନାଲ ଲେବୁଲର ଇକୋନୋମିଷ୍ଟ ମାନେ ଇଭାଲୁଏଟ୍ କରୁଛନ୍ତି ଏବଂ ତାକୁ ଚର୍ଚ୍ଚା କରୁଛନ୍ତି, ତାକୁ ବିବେଚନା କରୁଛନ୍ତି ଏବଂ ଆଲୋଚନା କରୁଛନ୍ତି। ମୋହନ ଚରଣ ମାଝୀଙ୍କ ସରକାରରେ ପୋଲିସ ବିଭାଗ ତାର ଯେଉଁ ତତ୍ପରତା ଅଛି ତଦନ୍ତ ବାବଦକୁ, କେବଳ ଯାହା ଯାହା ହୋଇଯାଉଅଛି ବାଲେଶ୍ୱର ଏଫ୍ଏମ୍ କଲେଜ ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯେଉଁ ସବୁ ଆଇନ କାନୁନର ସ୍ଥିତି ଏବଂ ପରିସ୍ଥିତି ଦେଖାଯାଉଛି, ତାରି ଭିତରେ ମନମୋହନ ସାମଲ ଏବଂ ମୋହନ ଚରଣ ମାଝୀଙ୍କୁ ଦିଲ୍ଲୀ ତଲବ କରାଯାଇଅଛି। ପ୍ରଥମ ମୁଦ୍ଦା ପାଲଟି ଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି, ଭାରତର ପ୍ରଧାନମନ୍ତ୍ରୀ, ଡୋନାଲ୍ଡ ଟ୍ରମ୍ପର ନାମ ନେଉନାହାନ୍ତି।
ଅର୍ଥନୀତିଜ୍ଞ ଏଥିରେ ଖୋଜୁଛନ୍ତି ରାସ୍ତା ଯେ କୋଉଠି ନା କୋଉଠି ଟ୍ରମ୍ପଙ୍କ ପାଖରେ ଏମିତି ଗୋଟିଏ ଟ୍ରମ୍ପ କାର୍ଡ ଅଛି, ଯେଉଁ ଟ୍ରମ୍ପ କାର୍ଡ ବଦଳରେ ଭାରତର ସରକାରକୁ ସେ ନିଜ କବ୍ଜାକୁ ନେବା ପାଇଁ 50% ପର୍ଯ୍ୟନ୍ତ ନିଜର ଟ୍ୟାରିଫ ବଢ଼େଇବା ଆରମ୍ଭ କରିଛନ୍ତି, ପୁଣି ଏଡିସନାଲ ଟ୍ୟାରିଫ ଲଗେଇବେ ବୋଲି କହୁଛନ୍ତି। ବଞ୍ଚେଇବା ପାଇଁ ଯାହାକୁ ଖୋଜାଯାଉଅଛି, ତାହାରି ଭିତରେ ପୁଣି ଥରେ 1994 ମସିହାର ଭିତ୍ତିଭୂମି ସୃଷ୍ଟି ହୋଇପାରେ ଆମ ଓଡ଼ିଶାରେ। ଆପଣଙ୍କ ମନେ ଥିବ, 2024 ଜୁଲାଇ ମାସରେ ନବୀନ ନିବାସ ଏବଂ ଶଙ୍ଖ ଭବନରୁ ଗୋଟେ ଆସିଥିଲା ସେଡୋ କ୍ୟାବିନେଟ୍। ଏ ସେଡୋ କ୍ୟାବିନେଟଟି ହୁଏତ ଅନ୍ତରାଳରେ ରହିକି କୋଉଠି ଗୋଟେ କାମ କରୁଅଛି। ଆମେ କେମିତି ୟାକୁ ନବା ବିବେଚନା କରିବା କାମ କରୁଅଛି ବୋଲି? ଦେଖନ୍ତୁ, ଯେତେବେଳେ ସରକାରରେ ନଥିଲା ବିଜେପିର କୌଣସି ସଦସ୍ୟ ସରକାରରେ ନଥିଲେ, 2024 ପୂର୍ବର କଥା କହୁଛି, କିନ୍ତୁ କେନ୍ଦ୍ରରେ 2014ରୁ ସରକାରରେ ଥିଲେ। ଧରନ୍ତୁ ବବି ଦାସଙ୍କର ନିଆଯାଉଥିଲା ସହଯୋଗ, ପ୍ରତାପ ଜେନାଙ୍କର ନିଆଯାଉଥିଲା ସହଯୋଗ। ଏମାନଙ୍କ ଭିତରେ ତଳ ସ୍ତରରେ କୋଉଠି ନା କୋଉଠି ଗୋଟିଏ ସମଝୌତା ଥିଲା। ଦୀର୍ଘ 75 ବର୍ଷ ହେଲା ଏମାନେ ସରକାରରେ ବସିନଥିଲେ। ବସିଥିଲେ ତ କୋଲିସନ ଗଭର୍ଣ୍ଣମେଣ୍ଟରେ ଏଇଠି ବିଜେଡି ଏବଂ ବିଜେପି ସରକାର ଗଢ଼ିଥିଲେ ଏବଂ ହରିଚନ୍ଦନ ସାହେବ ସେଥିରେ ଥିଲେ। ସେ ସବୁ ପୃଷ୍ଠା ସେଇ ଜାଗାରେ ଥାଉ। ବର୍ତ୍ତମାନ ଆରମ୍ଭ ହେଉଛି କି ବହୁତ ନିକଟ ଏବଂ ବିଶ୍ୱସ୍ତ ଅଛନ୍ତି ଅମିତ ଶାହାଙ୍କର ପାଣ୍ଡିଆନଜୀ। ଇଏ ଆପଣମାନଙ୍କୁ ଜଣାଅଛି, ଯେବେ ଅମିତ ଶାହ ଆସିଥିଲେ ଭୁବନେଶ୍ୱର, ସେ ପାଣ୍ଡିଆନଙ୍କ ସହିତ ଗୋଟିଏ ହୋଟେଲର ଗୋଟିଏ ରୁଦ୍ର କୋଠରୀ ଭିତରେ ତାଙ୍କର ମିଟିଂ ହେଇଥିଲା। ତାପରେ 21ଟିରୁ 20ଟି ତାଙ୍କ ପାଖକୁ ଚାଲିଯିବା, ଏସବୁ ଇଲେକ୍ସନ କମିଶନର ଧାନ୍ଦଲି ଯେଉଁ କୁହାଯାଉଛି, ଯେଉଁ ଅଭିଯୋଗ ଲଗାଯାଉଛି କଂଗ୍ରେସ ତରଫରୁ, ଏସବୁକୁ ଆଖି ଆଗରେ ରଖି ଯେଉଁ କଂଗ୍ରେସ ମୁକ୍ତ ଏବଂ କଂଗ୍ରେସ ଯୁକ୍ତ ଭାରତବର୍ଷ ଗଠନ ହେଲା, ମାନେ ସରକାର ଗଠନ ହେଲା, ସେମାନେ କ'ଣ କଲେ? କଂଗ୍ରେସର ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ ନେଇ ଅଣାଗଲା ଏବଂ ବିଜେପିର ବେସ୍ଟାକୁ, ଫାଉଣ୍ଡେସନଟାକୁ ବଡ଼ ଷ୍ଟ୍ରଙ୍ଗ କରାଗଲା। ତାହାରି ଭିତରେ ବିଜେଡିକୁ କୁହାଗଲା କିଛି ଦିନ ପାଇଁ ସାଇଡ୍ ହୁଅ। ଏହାରି ଭିତରେ ଜଣା ପଡୁନଥିଲା କି ହଠାତ୍ ଏମିତି ଗୋଟିଏ ମାମଲା ଆମେରିକାରୁ ଆସିବ ଏବଂ ତାର ମୌକାରେ ଚୌକା ବାଡ଼େଇବେ ଭି କେ ପାଣ୍ଡିଆନ। ଭି କେ ପାଣ୍ଡିଆନ ବର୍ତ୍ତମାନ ଡ୍ୟାମେଜ କଣ୍ଟ୍ରୋଲର ଦାୟିତ୍ୱ ତାଙ୍କୁ ଦିଆଯାଇଅଛି ବୋଲି ନ୍ୟାସନାଲ ମିଡିଆରେ ଥିବା କିଛି ଆଲୋଚକ ୟା ଉପରେ ଆଲୋଚନା କରୁଛନ୍ତି। ଆମେରିକାକୁ ଯାହା ଯାହା ଦରକାର ସବୁତ, ସେ ସମସ୍ତ ତଥ୍ୟ ବର୍ତ୍ତମାନ ଓଡ଼ିଶା ହାତରେ ଅଛି। କୋଉଠି କୋଉ ଫାଇଲ ଅଛି ତାହା ଭି କେ ପାଣ୍ଡିଆନ ବେଶ ଭଲ ଭାବେ ଜାଣନ୍ତି। ନୂଆ ନୂଆ ଏମଏଲଏ ହେଇକି ଉପମୁଖ୍ୟମନ୍ତ୍ରୀ ହୋଇଥିବା ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କ ପାଖରେ ସେତେ ଟେକ୍ନିକାଲ ଜ୍ଞାନ ନାହିଁ, କେଉଁ ଫାଇଲ କେଉଁଠୁ ଆଣି କେଉଁ ଧରଣର କେମିତି ଦିଆଯାଇପାରିବ। ସେମାନେ ମଧ୍ୟ ଅଦ୍ୟାବଧି ସରକାର ଚଲାଇବା ପାଇଁ ବ୍ୟୁରୋକ୍ରେଟ୍ସ ମାନଙ୍କର ଉପରେ ନିର୍ଭର କରୁଛନ୍ତି। ତେଣୁ କୁହାଯାଉଅଛି କି ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଇ ମୌକାର ଚୌକା ମାରିବା ପାଇଁ ଭି କେ ପାଣ୍ଡିଆନଙ୍କ ପ୍ରସ୍ତୁତି ଆରମ୍ଭ ହୋଇଯାଇଅଛି। ତାକୁ ସମର୍ଥନ ଯୋଗାଉଛି ବିଜେପିର ଗୋଟିଏ ଖେମା, ଯେଉଁ ଖେମା କହୁଛି କି କଂଗ୍ରେସ ମୁକ୍ତ ଭାରତବର୍ଷ, କଂଗ୍ରେସ ମୁକ୍ତ ଓଡ଼ିଶା ହେବା ଦରକାର। କଂଗ୍ରେସ ଯେଉଁ ଧୀରେ ଧୀରେ ଓଡ଼ିଶାରେ ନିଜର ପାଦ ବଢ଼ାଇବା ଆରମ୍ଭ କରିଛି, ତାର ପାଦକୁ ରୋକିବା ପାଇଁ ଏମାନେ ପି ଆଉ ଡି ଦୁହେଁ ଏକ ସାଥିରେ ଆସିବାର ଅନେକଟି ସମ୍ଭାବନା ଅଛି ବୋଲି ବିଶ୍ଳେଷକମାନେ କହୁଛନ୍ତି। ସମୟକୁ ଅପେକ୍ଷା କରି ରହିବା, ପାଣ୍ଡିଆନ ବର୍ତ୍ତମାନ କେଉଁ ଧରଣର ଚକମା ଚଲେଇବେ ତାକୁ ଦେଖିବା ବାକି ରହିଲା।